ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତ୍ରାଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ଶିକ୍ଷା ମଣ୍ଡଳ ଅଧିକାରୀ ଅଭୟ କୁମାର ବେହେରା ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହ ମା ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହ ବାପା ମା, ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶିକ୍ଷକ ସଂଘ ସଭାପତି ଯୁଗଳ କିଶୋର ଦାସ, ହରିଦାସପୁର ସରପଞ୍ଚ ବିକ୍ରମ ବିଶ୍ୱାଳ, ସିଆର୍ସି ଶ୍ୟାମସୁଦ୍ଦିନ, କୈଳାସ ଚନ୍ଦ୍ର ସାହୁ, ବିଷ୍ଣୁଚରଣ ପୃଷ୍ଟି, ରୋଜାଲିନ ବିଶ୍ୱାଳ, ସଞ୍ଜୟ କୁମାର ସିଂ, ସ୍କୁଲ ପରିଚାଳନା କମିଟି ସଭାପତି ଜୟନ୍ତ ସାହୁ, ନରହରି ସ୍ୱାଇଁ, ସ୍କୁଲ ପରିଚାଳନା କମିଟି ସଭାପତି ଜୟନ୍ତ ସାହୁ, ନରହରି ସ୍ୱାଇଁ, ବନମାଳୀ ମହାରଣା, ଅରୁଣ କୁମାର ସାହୁ, ବ୍ରଜକିଶୋର ପଣ୍ଡା ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲଙ୍କୁ ଜଣେ ଛାତ୍ର ବତ୍ସଳ, ଆଦର୍ଶ ଶିକ୍ଷୟିତ୍ରୀ, ସମୟାନୁବର୍ତ୍ତିତା, ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷୟିତ୍ରୀ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ, ସ୍ୱାଗତ ସଙ୍ଗୀତ ଓ ବିଦାୟକାଳୀନ ସଙ୍ଗୀତ ଗାନ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲ ନିଜର 35 ବର୍ଷ ଶିକ୍ଷୟିତ୍ରୀ ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ଶ୍ରଦ୍ଧା, ସ୍ନେହ, ଭକ୍ତି ଆଦିର ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ, ଅଭିଭାବକମାନଙ୍କ ସହଯୋଗରେ ପ୍ରଶଂସା କରିବା ସହ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୋନାଲିକା ପରିଡ଼ା, ରୋଜାଲିନ ବିଶ୍ୱାଳ, ପ୍ରଜ୍ଞା ପରମିତା ପରିଡ଼ା, ସ୍ମିତାଞ୍ଜଳି ପଣ୍ଡା, ସ୍ୱର୍ଣ୍ଣଲତା ରାଉତ ପ୍ରମୁଖ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ଶେଷରେ ସିଆର୍ସିସି ତୃପ୍ତିମୟୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଚାକିରିର ଆରମ୍ଭ ଆଉ ଚାକିରିର ଶେଷ ଏ ଗୋଟେ ବିଧିର ବିଧାନ। ମଣିଷ ଜୀବନ ସାରା ପଇସା ରୋଜଗାର କରେ, କିନ୍ତୁ ଏତିକି ଜିନିଷ ମିଳେ ନାହିଁ, ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ସିଏ ଜଣେ ସଫଳ ଶିକ୍ଷୟିତ୍ରୀ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷୟିତ୍ରୀ। ତେଣୁ ଗ୍ରାମବାସୀ, କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଦେଉଛୁ। ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଆଜି ଖବର ପ୍ରସାରଣ କରୁଛନ୍ତି, ଆମ ମଞ୍ଚ ତରଫରୁ, ସଂଘ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ଦୀର୍ଘ 13 ବର୍ଷ ହେଲା ଏହି ସୁଭଦ୍ରାପୁର ପ୍ରକଳ୍ପ ବିଦ୍ୟାଳୟରେ ଶିକ୍ଷକତା କରି ଆସୁଅଛି।
ଆଜି ଆପଣ ଏ ବିଦ୍ୟାଳୟ
ଆଜି ମୁଁ ଅବସର ନେଉଛି। ଆଜିର ଦିନରେ ମୁଁ ବ୍ୟକ୍ତିଗତ ଭାବରେ ଖୁସି, କାରଣ ମୋର ଦୀର୍ଘ 35 ବର୍ଷ ହେଲା ମୁଁ ଶିକ୍ଷକତା କରି ଆସିଛି। ସେଥିରେ ମୁଁ ମୋର ପୂର୍ଣ୍ଣତା ପାଇଯାଇଛି ଶିକ୍ଷକତା କରିବାରେ। ତେଣୁ ମୁଁ ଖୁସି ହେବାର ଏତିକି କାରଣ, ମୁଁ ସବୁ ପ୍ରକାର ମାନେ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଛି ଆଉ ସମସ୍ତେ ମୋ ଉପରେ ଖୁସି, ମୁଁ ସମସ୍ତଙ୍କ ଉପରେ ବି ଖୁସି। ଆଉ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ପିଲାମାନେ ବି ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ସେଥିପାଇଁ ମୁଁ ବହୁତ ଖୁସି। ଦୁଃଖ ଏତିକି ଯେ ମୋ ପିଲାମାନଙ୍କୁ ମୁଁ ଆଉ ସୋମବାର ଠାରୁ ଦେଖିପାରିବିନି, ସେଇଥିପାଇଁ ଦୁଃଖ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।